ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ହ୍ୟାପି ହୋଲି। କେମିତି ଅଛନ୍ତି? ଆଉ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ହୋଲି ଉତ୍ସବ ବହୁତ ଭଲରେ ପାଳନ କରିଥିବେ। ଆଉ ସାଙ୍ଗମାନେ, ଆଜି କିଛି ଟିପ୍ସ ନେଇକି ଆସିଛି। ଦେଖନ୍ତୁ, ଆମର ରୋଷେଇ ଘର ସମ୍ବନ୍ଧିତ, ମାନେ କିଛି କେବେ ବି କ'ଣ ପ୍ରୋବ୍ଲେମ୍ ଆସିଥିବ ଆଉ ଏବେ ବହୁତ ଖରାଦିନ ଆସିଲାଣି, ତା'ର ବି କିଛି ରିମେଡ଼ି। ତ ଚାଲନ୍ତୁ, ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମେ ଯେତେବେଳେ ବି ମାନେ ୱାଚ୍ ପିନ୍ଧିକିରି ଆମେ ସବୁ କାମପତ୍ର କରିଥାନ୍ତି, ତ କେବେ ବି ପାଣିରେ ଓଦା ହୋଇଯାଇଥାଏ, ଆମକୁ ଜଣା ପଡ଼ିଯାଇ ନଥାଏ। ତ ଆମେ ସେତେବେଳେ କ'ଣ କରିବା? ଯେତେବେଳେ ପାଣିରେ ଓଦା ହେଇଯିବ ହଠାତ୍, ସେତେବେଳେ ବାହାର କରିଦେବା। ବାହାର କରିକି ଆମେ ଚାଉଳ ଭିତରେ ଏଟାକୁ ପୋତିକି ରଖିଦେବା। ଆଉ ଯଦି ଚାଉଳଟା ରଖିବ, ଚାଉଳଟା ସବୁବେଳେ କ'ଣ ହୁଏ, ତା'ର ମଏଶ୍ଚରକୁ ଅବଜର୍ଭ କରିଦିଏ, ମାନେ ସିଙ୍କ କରିଦିଏ। ତ ଆପଣ ଯେତେବେଳେ ବି ମାନେ ଏମିତି ହେବ, ହଠାତ୍ ଚାଉଳକୁ ବାହାର କରିକି ଆପଣ ୱାଚ୍ଟାକୁ ଏମିତି ପୋତିକି କିଛି ସମୟ ରଖିଦେବେ, ଦେଖିବେ ଯାହାଫଳରେ ସେ ୱାଚ୍ ଆଉ ଖରାପ ହେବନି ଆଉ ତା'ର ବ୍ୟାଟେରୀ ପର୍ଯ୍ୟନ୍ତ ପାଣି ଯିବନି। ସେଇଟା ଜଲ୍ଦି ସିଙ୍କ କରିଦେବ ଚାଉଳଟା ଆଉ ଭଲ ହେଇଯିବ। ଆଉ ସାଙ୍ଗମାନେ, କେମିତି ଲାଗିଲା ଟିପ୍ସଟି? ଯଦି ଭଲ ଲାଗିଥିବ, ଲାଇକ୍ଟେ କରିଦିଅନ୍ତୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ ଟିପ୍ସଟି କ'ଣ। ଆଉ ଦେଖନ୍ତୁ, ଏଇଟା ଆମର ଚଷମାକୁ ନେଇକି ଟିପ୍ସଟି। ଆଉ ଆପଣ ସାୟଦ ଏଇଟା ଆପଣ ସମସ୍ତେ ଜାଣି ବି ଥିବେ କି ପ୍ରାୟ ଆମେ ସବୁବେଳେ ଚଷମା ଲଗାନ୍ତି। ଆଉ ବେଶୀ ସମୟ ଚଷମା ଲଗାଇଲା ଫଳରେ କ'ଣ ହୁଏ, ଏଇଟା ସବୁ ଚିହ୍ନ ହୋଇଯାଏ ଆଉ ପେନ୍ ବି ହୁଏ ଏ ଜାଗାଟା, ମାନେ ନାକ ଉପରେ ଯେମିତି ଚଷମା ରହିବ। ତ ଏଇଟା କ'ଣ କରିବା ଯାହାଫଳରେ କିଛି ଚିହ୍ନ ହେବନି ଆଉ ପେନ୍ ବି ହେବନି? ତ ସେଥିପାଇଁ ଆମେ ଭେସଲିନ୍ ହେଉ, ଲିପ୍ ବାମ୍ ହେଉ, ଯାହା ବି ଆପଣଙ୍କ ପାଖରେ ଥିବ, ସେଇଟାକୁ ଟିକେ ନେଇକି ଆପଣ ସେ ଜାଗାଟାରେ ଲଗାଇଦେବେ। ଆଉ ଦେଖନ୍ତୁ, ଆଉ ଯାହାଫଳରେ ସେଇଟା ଆଉ ସେମିତି ଘଷି ମାନେ ଯେଉଁ ଘଷି ହେଇକି ସେଇଟା ପେନ୍ ହୋଇଥାଏ କି ଜାଗାଟାରେ ଚିହ୍ନ ହେଇଯାଏ, ସେମିତି ଚିହ୍ନ ହେବନି ଆଉ କି ଘଷି ହେବନି, ଭଲ ରହିବ। ଆଉ ଦେଖନ୍ତୁ, ଏମିତି ଲଗାଇଦେବେ। ତାପରେ ଚଷମାଟା ଆପଣ ଯେତେ ସମୟ ଲଗାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ କେମିତି ଲାଗିଲା ସାଙ୍ଗମାନେ ଏ ଟିପ୍ସଟି? ଯଦି ଭଲ ଲାଗିଥିବ, ଲାଇକ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ ଟିପ୍ସଟି କ'ଣ। ସାଙ୍ଗମାନେ, ଏଇ ଟିପ୍ସଟି ଦେଖନ୍ତୁ। ଆମେ ସବୁବେଳେ ମାନେ ରାତିରେ ବାସନ ଫାସନ ମାଜିକି ରଖିଥାନ୍ତି, ଉବଡ଼େଇକି ରଖିଥାନ୍ତି, ପୁରା ସେଫଲି କିଚେନ୍ ସଫା କରିକି ତାପରେ ଶୋଇବାକୁ ଯାଇଥାନ୍ତି। ଅନ୍ଧାରେ ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଇଥାନ୍ତି, ଯାହାଫଳରେ କୁହନ୍ତୁ ବହୁତ ଇନସେକ୍ଟ, ମାନେ କକ୍ରୋଚ୍ ହଉ ଆଉ ମାନେ ଇଏ ଝିଟିପିଟି, ଏରା ସବୁ ବୁଲିଥାନ୍ତି। ତ ଝିଟିପିଟି ତ ବହୁତ ଡେଞ୍ଜରିୟସ୍ ଥାଏ। ତା'ର ମାନେ ସେ ଯେଉଁ ୟୁରିନ୍ଟା ତା'ର ବି ଯେଉଁ ସେ ଯେଉଁଠି ଛାଡ଼ିଥାଏ, ସେଇଟା ବହୁତ ହାନିକାରକ। ତ ଆମେ ଜାଣିନଥାନ୍ତି, ଯାହାଫଳରେ କେବେ ଯଦି ଢକ୍କଣ କୋତରା ଖୋଲିଥିବ, ନହେଲେ କ୍ଷୀର ଫିର କ'ଣ ଏମିତି ରଖିଥିବା, ତ ସେ ଭିତରେ ସେ ମୁହଁ ମାରିକି ପଳେଇଥିବ, ଏମିତି ହେଇଥିବ କି କେବେ ପଡ଼ିଯିବ ଅନଜାନରେ, ଏମିତି ହୋଇଥାଏ, ବହୁତ ପ୍ରୋବ୍ଲେମ୍ ହୋଇଥାଏ। କେବେ କେବେ ନ୍ୟୁଜ୍ରେ ବି ଆସି ଦେଖିଥିବେ, ଏମିତି ପ୍ରୋବ୍ଲେମ୍ ହୋଇଥିଲେ ବହୁତ ମାନେ ଜୀବନ ବି ଯାଇପାରେ। ତ ସେଥିପାଇଁ ଆମେ ତା ପାଇଁ ସତର୍କ ରହିବା, କେମିତି ଘରୁ ଆମେ ଝିଟିପିଟିକୁ ଭଗେଇବା। ଆଉ ଯଦି ରାତିରେ ବି ଆମେ ଶୋଇବା, ଝିଟିପିଟି ସେ ଆମର ଯେଉଁ ଜିନିଷ ରଖିଥିବା ସେ ଆଖପାଖ ଆସିବନି, ସେଇଟା କେମିତି ରିମେଡ଼ି କରିବା ଦେଖନ୍ତୁ। ଆଉ ଏମିତି ସଫା ଦେଖନ୍ତୁ, କର୍ପୂର ଏମିତି ନେଇଯାଇଥିବେ। କର୍ପୂର ଯଦି ଆପଣଙ୍କ ପାଖରେ ଥିବ, କର୍ପୂର ନେଇଯିବେ, ନହେଲେ ଆଉ ବି ଗୋଟେ ଜିନିଷ ଅଛି, ମୁଁ କହିବି। ଦେଖନ୍ତୁ, କର୍ପୂରକୁ ରାତିରେ ଏମିତି କିଚେନରେ ଯଦି ବେଶୀ ଝିଟିପିଟି ଆପଣଙ୍କର ଅଛନ୍ତି, ସେ ପାଖରେ ଏମିତି ରଖିଦେବେ। ଆମକୁ ତ ଆର ସ୍ମେଲ୍ ଏତେ ଜଣାପଡ଼ିବନି, କିନ୍ତୁ ଝିଟିପିଟିମାନଙ୍କୁ ଆର ସ୍ମେଲ୍ ବହୁତ ଜଣାପଡ଼େ ଆଉ ସେମାନେ ପାଖ ଆସନ୍ତିନି। ଏମିତି କର୍ପୂର ଟିକେ କିଚେନରେ ରଖିଦେଇଥିବେ, ତ ଦେଖିବେ ପାଖକୁ ଆଉ ଝିଟିପିଟି ଆସିବନି। ଆଉ ଯଦି କର୍ପୂର ଆପଣମାନଙ୍କ ପାଖରେ ନଥିବ, ଆପଣ କ'ଣ କରିବେ ଦେଖନ୍ତୁ, ମୁଁ କହୁଛି। ଆଉ ଯଦି କର୍ପୂର ନଥିବ, ଆପଣ କ'ଣ କରିବେ? ଗୋଟେ ପିଆଜର ଖଣ୍ଡ କରିକି ସେ ପିଆଜର ଖଣ୍ଡର ତା'ର ଚୋପା ଆଉ ଟିକ୍ ଟିକ୍ କରି ଗୋଟେ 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 ଜାଗାରେ ଆଉ ତା'ର ଏମିତି ସିଙ୍କରେ ସବୁ ଏମିତି ରଖିଦେଇଥିବେ, ଯାହାଫଳରେ ଝିଟିପିଟି ହେଉ, ଆସରଫା ଏସବୁ ଆସିବେନି। ଆସରଫା ତ ଆସିପାରନ୍ତି ପିଆଜରେ, କିନ୍ତୁ କର୍ପୂରରେ ଆସନ୍ତିନି ଆଉ ଝିଟିପିଟି ଆସିବେନି। ଆଉ ସାଙ୍ଗମାନେ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟିଏ ଟିପ୍ସ ଯେ ଆମର ସବୁବେଳେ ଆମେ ଯାହା ହଉ ଇଡ଼ଲି କରିଥାନ୍ତି, ତ ବେଶୀ ବଳି ଯାଇଥାଏ। ତ ତାପର ଦିନ ପର୍ଯ୍ୟନ୍ତ ଆମେ କ'ଣ ଫ୍ରିଜ୍ରେ ରଖିଦେଇଥାଉ। ତାପର ଦିନ ଖାଇବା ତ ସେଇଟା ଆଣ୍ଟ ହୋଇଯାଇଥାଏ, ମାନେ ଫ୍ରେଶ୍ ଲାଗେନି। ସେଥିପାଇଁ ଆମେ କ'ଣ କରିବା? ଗୋଟେ କଡ଼େଇରେ ଏମିତି ସବୁ ସ୍ପୁନ୍ ରଖିଦେବେ ଆଉ ତାପରେ ଇଡ଼ଲିର ଷ୍ଟାଣ୍ଡଟା ଗୋଟେ ଟାକୁ ନେଇଯିବା, ପୁରାଟା ନେବା ବି ଦରକାର ନାହିଁ। ଆଉ ସେଥିରେ ଆମେ ଦେଖନ୍ତୁ ପାଣି ଦେଇଦେବା, ତଳେ ଟିକେ ବହୁତ ପାଣି ଦେଇଦେବା। ଆଉ ସେ ତାକୁ ସେ ପାଣିଟା ଗରମ ହେଉଥିବ, ତା ଉପରେ ସବୁ ଆମେ ଯେତିକି ଇଡ଼ଲି ମାନେ ରଖିଛନ୍ତି, ଥଣ୍ଡା ଇଡ଼ଲି ଫ୍ରିଜ୍ରେ ରଖିଦେଇଥାନ୍ତି। ତ ମୁଁ କାଲି ବନେଇଥିଲି, ଏଇଟା ରଖିଦେଇଛି। ଦେଖନ୍ତୁ, ନଡ଼ିଆ ପୁର ଦେଇଛି ଭିତରେ, ତ ଫିଙ୍ଗିବାକୁ ଭଲ ଲାଗେନି। ଏଇଟା ବଢ଼ିଆ ଫ୍ରେଶ୍, ମାନେ ଯେମିତି ଲାଗିବ ଆପଣ ପୁଣି ଏବେ ଜଷ୍ଟ ବନେଇକିରି ହିଁ ଦେଇଛନ୍ତି ଜଳଖିଆରେ ଭାବିବେ ସମସ୍ତେ। ତ ସେଇ ଯେଉଁ ଇଡ଼ଲିଟା ରଖିଥିବ, ସେଇ ଆଣ୍ଟ ଆଣ୍ଟ ହେଇଯାଇଥିବ, ସେଇଟାକୁ କ'ଣ କରିବେ? ଏମିତି ଷ୍ଟିମ୍ ଦେଇଦେବେ ଆଉ ଘୋଡ଼େଇ ଦେବେ। ଯଦି ଷ୍ଟିମର୍ ଆପଣଙ୍କ ପାଖରେ ନଥିବ, ଆପଣ ଏମିତି ତଳେ ସ୍ପୁନ୍ ଦେଇକି ଏମିତି ବସେଇବେ। ତାପରେ ଦେଖିବେ, ଯେମିତି ବନେଇଥିବେ ସେମିତି ପୁରା ଫ୍ରେଶ୍ ଫ୍ରେଶ୍ ହେଇଯିବ ଆଉ ବହୁତ ସଫ୍ଟ ହେଇଯିବ। ଦେଖନ୍ତୁ, କେତେ ସଫ୍ଟ ବି ହେଇଯାଇଛି। ଆଉ ଏମିତି କରନ୍ତୁ। ଏଇ ଉପାୟଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍ଟେ କରିଦିଅନ୍ତୁ ସାଙ୍ଗମାନେ। ଆଉ ଦେଖନ୍ତୁ, କେତେ ସଫ୍ଟ ଇଡ଼ଲି ବନିଗଲା, ପୁଣି ଜଳଖିଆରେ ଗରମ ଗରମ ରେଡ଼ି ହେଇଗଲା। ଆପଣ କେହି ବି ଭାବିବେ, ଦେଖନ୍ତୁ କେମିତି ଭାଙ୍ଗି ଯାଉଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ଉଠାଉଛି। ଦେଖନ୍ତୁ କେତେ ସଫ୍ଟ।
ଆଉ ଯଦି ଏମିତି ନ ଉଠୁଛି, ଟିକେ ଥଣ୍ଡା କରି ଉଠେଇ ପାରିବେ ଆଉ ଏମିତି ସଫ୍ଟ ହେଇଯାଏ। ତ ଯଦି ଭଲ ଲାଗିଥିବ, ଏ ଟିପ୍ସଟି ଲାଇକ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ ଟିପ୍ସଟି କ'ଣ। ଆଉ ବନେଇ ରୁହନ୍ତୁ, ମୁଁ ନେକ୍ସଟ ଗୋଟେ ରିମେଡ଼ି ବି ରଖିଛି ଖରାଦିନର, ଆଉ ସେଇଟା ଦେଖନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି, ଦେଖନ୍ତୁ, ଆମର ମାନେ ଏବେ ଖରାଦିନ ବହୁତ ଖରା ହେବ, ଗରମ ହେଇଯିବ। ପିଲାମାନେ ସ୍କୁଲ, କଲେଜ, ଅଫିସ୍ ମାନେ ଯାହା ଯେଉଁଠି ଯାଇଥାନ୍ତି, ନିଜର ସ୍ୱାମୀ ହେଉ କି ପିଲାମାନେ, ତ ସେମାନଙ୍କର ପେଟ ଗରମ ହୋଇଯାଏ ଆଉ ବାର ବାର ମାନେ ପିସାବ ବି ହୁଏ, ପେଟ ଗରମ ହୋଇଯାଏ, ଯାହାଫଳରେ ବହୁତ ପ୍ରୋବ୍ଲେମ୍ ବି ହୋଇଥାଏ। ତ ସେଥିପାଇଁ ଆମେ କ'ଣ କରିବା, କିଛି ଘରେ ଏମିତି ସେମାନଙ୍କୁ ସକାଳୁ ଅଫିସ୍ ଗଲା ସମୟରେ ଆଗରୁ ଏମିତି କିଛି ରିମେଡ଼ି କରିକି ଦେବା, ଯାହାଫଳରେ ଦିନସାରା ସେମାନେ ତାଙ୍କର ପୁରା ପେଟ ଥଣ୍ଡା ରହିବ ଆଉ ପୁରା ସୁସ୍ଥ ରହିବ। ସେଥିପାଇଁ ଦେଖନ୍ତୁ, ଏଇଟା ହେଉଛି ଚିଆ ସିଡ଼୍। ଚିଆ ସିଡ଼୍ ମାନେ ସାୟଦ ଓଡ଼ିଆରେ ନଣ୍ଡା ବାଗୁଲି ନା କ'ଣ କହିଥାନ୍ତି, ମୁଁ ଜାଣିପାରୁନି, କିନ୍ତୁ ଏଇଟାକୁ ଭୁସି କହନ୍ତି। ମୁଁ ଓଡ଼ିଆରେ ମୁଁ ଜାଣିଛି ଭୁସି ମିଶ୍ରି। ଆଉ ଏଇଟା ଇସବଗୁଲ କୁହନ୍ତି ହିନ୍ଦୀରେ ଇସବଗୁଲ। ଯଦି ଆପଣ ବାହାରେ ଅଛନ୍ତି, ଇସବଗୁଲ ମାଗିବେ ତ ଦୋକାନରେ ଏଇଟା ମିଳିଯିବ। ଆଉ ଏଇଟା ଇସବଗୁଲ କହନ୍ତି ଆଉ ସେଇଟା ଚିଆ ସିଡ଼୍ କହନ୍ତି। ଚିଆ ସିଡ଼୍ କହିଲେ ବାହାରେ ମିଳିଯିବ ଆପଣଙ୍କୁ, ଡି ମାର୍ଟ ଫି ମାର୍ଟ ବି ମିଳିଯିବ, ମାନେ ମଲ୍ ମାନଙ୍କରେ ବି। ଆଉ ଏଇଟା ହେଉଛି ଇସବଗୁଲ, ଏଇଟା ଭୁସି, ଏଇଟା ଆମ ଓଡ଼ିଆରେ ଭୁସି ମିଶ୍ରି ପିଅନ୍ତି ନା। ଆଉ ଏଇଟା ହେଉଛି ଚିଆ ସିଡ଼୍। ଦେଖନ୍ତୁ, ଏଇଟା ଯେମିତି ମାନେ ପାଣିରେ ବତୁରେଇ ଦେବ ତ ପୁରା ଏଇଟା ଗୋଟେ ଦଲ ଦଲ ଟାଇପ୍ର ଏମିତି ହେଇଯାଏ। ଆଉ ଦେଖନ୍ତୁ, ଏଇଟା ହେଉଛି ଚିଆ ସିଡ଼୍। ସାୟଦ ଏଇଟା ନଣ୍ଡା ବାଗୁଲି ନା କ'ଣ କୁହନ୍ତି ସାୟଦ, ମୁଁ ଜାଣିପାରୁନି, କିନ୍ତୁ ଏଇଟା ଚିଆ ସିଡ଼୍ କୁହନ୍ତି। ଦୋକାନରେ ଚିଆ ସିଡ଼୍ ମାଗିଲେ ଏଇଟା ମିଳିଯିବ। ଆଉ ଏଇଟାକୁ 2 ସ୍ପୁନ୍ ବତୁରେଇ ଦେଇଥିବେ। ଦେଖନ୍ତୁ, 2 ସ୍ପୁନ୍ କେତେ ବତୁରିକି ପୁରା ହେଇଯାଇଛି। ଆଉ ସେଇଟା ବି ମୁଁ 2 ସ୍ପୁନ୍ ବତୁରେଇଥିଲି ସେଇଟା। ଦେଖନ୍ତୁ, ଏଇଟା ଯେଉଁ ଭୁସିଟା, ଏଇଟା ବି ପୁରା ଏମିତି ହେଇଯାଇଛି। ଆଉ ଏଇଟା ପିଇବା ପାଇଁ ବି ବଢ଼ିଆ, ଆଉ ପେଟ ବି ଥଣ୍ଡା ରହିବ। ମାନେ ଯେଉଁ ଖରା ଦିନର ଯେଉଁ ଗରମ ଲୁଟା ଆଉ ଲାଗିବନି। ଆପଣ ଏମିତି କରିକି ପିଲାମାନଙ୍କୁ ଦିଅନ୍ତୁ। ନିଜର ଘରର ବାହାରକୁ ସବୁ ଯେଉଁ ପିଲାମାନେ ସ୍କୁଲ ଅଫିସ୍ ଯାଉଛନ୍ତି, ତ ହଜବେଣ୍ଡ ମାନେ ଯେଉଁ ବାହାରକୁ ଯାଉଛନ୍ତି, ବିଲରେ କାମ କରି ହଉ ଯୁଆଡ଼ୁ ଯାଉଛନ୍ତି, ସେମାନଙ୍କୁ ଏମିତି ବନେଇକି ଦିଅନ୍ତୁ। ଦେଖନ୍ତୁ, ଏଇଟା ମିଶ୍ରିଟା ବତୁରେଇଥିଲି। ଆଉ ଏଇଟାକୁ ଆମେ ଏମିତି ଗ୍ଲାସ୍ରେ, ମୁଁ ଏଇଟା ଗ୍ଲାସ୍ରେ ବନେଇ ଦେଇଛି ଅଲରେଡ଼ି। ସେଥିରୁ 2 ସ୍ପୁନ୍, ଏଥିରୁ 2 ସ୍ପୁନ୍ ନେଇଯାଇଛି, ମାନେ ବତୁରାଟା ସେଇଟା ବତୁରେଇଥିଲି, ବତୁରିଲା ପରେ 2 2 ସ୍ପୁନ୍ ନେଇଯାଇଛି। ଏଇଟା ଆମ ଝିଅ ପାଇଁ ବନେଇଛି। ଦେଖନ୍ତୁ, ମୁଁ ଏବେ ତାକୁ ଦେବି ପିଇବା ପାଇଁ, ଆଉ ସମସ୍ତେ ଆମେ ଏଇଟା ପିଇବୁ। ଆଉ କେମିତି ଲାଗିଲା ସାଙ୍ଗମାନେ? ଯଦି ଆପଣଙ୍କୁ ଏ ରିମେଡ଼ିଟା ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସଟି ଆମର କ'ଣ। ଆଉ ଚାଲନ୍ତୁ ଦେଖିବା ସାଙ୍ଗମାନେ। ଆଉ ଏଇଟା ନେକ୍ସଟ ଟିପ୍ସଟି ଆମର, ଏଇଟା ଦେଖନ୍ତୁ, ଛୋଟ ଛୋଟ କ୍ଲିପ୍କୁ ନେଇକି ଆଉ ଆମେ ଏମିତି ସବୁ ଛୋଟ ଛୋଟ କ୍ଲିପ୍ ମାନେ ଏପଟେ ସେପଟେ ପଡ଼ିଥାଏ, ଗୋଟେ ମିଳିଲେ ଗୋଟେ ମିଳେନି। ତ ସେଥିପାଇଁ ଆମେ କେମିତି ରଖିବା, ବହୁତ ଇଜି ଉପାୟରେ ରଖିବା, ଯେଉଁଟାକି ଆମକୁ ଗୋଟେ ଉଠେଇଲା ସମୟରେ ପ୍ରତିଟା ମାନେ ସବୁ ସେଟ୍ ପୁରା ତାର ମିଳିଯିବ। ସେଥିପାଇଁ ଗୋଟେ ବଡ଼ ସେଫ୍ଟି ପିନ୍ ନେଇଯିବେ। ଦେଖନ୍ତୁ, ଏଇଟା ବଡ଼ ସେଫ୍ଟି ପିନ୍ଟା। ଆଉ ସେଥିରେ ଏମିତି ଗୋଟେ ଗୋଟେ କ୍ଲିପ୍ ପୁରା ଏମିତି ଲଗେଇକି ରଖିଦେବେ, ଯାହାଫଳରେ ଯେତେବେଳେ ବି ଆପଣ ଗୋଟେ ଖୋଜିବେ ନା, ମାନେ ଆପଣ ଯେଉଁ ଖୋଜିବେ ନା, ପୁରା ସେଟ୍ଟା ମିଳିଯିବ। ଏମିତି ଥରେ ଥରେ କ'ଣ ଗୋଟେ କ୍ଲିପ୍ ମିଳେ, ଆଉ ଗୋଟେ ମିଳେନି, ତ ଲଗେଇଥିବା ଗୋଟେ ଆଉ ଗୋଟେ ଖୋଜିବା ପାଇଁ ପରିଶାନ ହୁଏ। ତ ଏମିତି ଲଗେଇକି ରଖିଦେଇଥିବେ ତ ଆପଣଙ୍କୁ ପୁରା ସେଟ୍ଟା ମିଳିଯିବ ଆଉ ଆପଣ ଆରାମରେ ଲଗେଇ ପାରିବେ। ଏଇଟା ସବୁ ଛୋଟ ପିଲାମାନେ ଲଗାନ୍ତି। ଆଉ କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟି? ଯଦି ଭଲ ଲାଗିଥିବ, ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ ନେକ୍ସଟ ଟିପ୍ସଟି ଦେଖିବା। ଆଉ ନେକ୍ସଟ ଟିପ୍ସଟି ହେଉଛି, ଦେଖନ୍ତୁ, ଆମର ଏଇଟା ହେଉଛି ଆମର ମାନେ ଆମେ ଯେବେ ବି ବାହାରକୁ ଯିବା, କ'ଣ ସିରାପ ଫିରାପ ଟନିକ୍ ପିଲାମାନଙ୍କର ଔଷଧପତ୍ର ନେଇକି ଯାଇଥିବା, ନହେଲେ ବି ଘରେ ବି ଯଦି ତା'ର ଢକ୍କଣଟା ଢିଲା ହୋଇଯାଇଥିବ, କିଛି ପିମ୍ପୁଡ଼ି ପଶିଯାଏ ଯିବାର ସମ୍ଭାବନା ଥାଏ। ତ ସେଥିପାଇଁ ଆମେ କ'ଣ କରିବା, ଏଇଟା ଟାଇଟ୍ ରହିବା ପାଇଁ କିଛି ଆମକୁ ଉପାୟ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ସେଥିପାଇଁ ମୁଁ କ'ଣ କରୁଛି। ସେଥିପାଇଁ ଆପଣଙ୍କୁ ଫଏଲ୍ ପେପର୍, ଦେଖନ୍ତୁ, ସିଲଭର ପେପର୍ ଏମିତି ନେଇଯିବେ, ନହେଲେ ତ ପଲିଥିନ୍, ମୋଟା ପଲିଥିନ୍ ଥିଲେ ବି ନେଇପାରିବେ। କିନ୍ତୁ ସିଲଭର ପେପର୍ଟା ତ ଆମର ଖାଇବା ଜିନିଷ ପାଇଁ ସବୁଥିରେ ଏଇଟା ଭଲ ହେଇଥାଏ, କିଛି ରିଆକ୍ସନ୍ ମାନେ ତା'ର ନାହିଁ, ବ୍ୟାଡ଼୍ ରିଆକ୍ସନ୍। ତ ସେଥିପାଇଁ ଆପଣ ସିଲଭର ପେପର୍କୁ ଏମିତି ନେଇକି ତାକୁ ପୁରା ଏମିତି ଠୁପି ଟାଇପ୍ର ଦେଖନ୍ତୁ, ଏମିତି ଦବେଇ ଦେବେ, ଇଏ ସେଇଟା ପୁରା ସେମିତି ହେଇକି ରହିଯିବ। ତା ଉପରେ ଆମେ ଠୁପିଟାକୁ ଦେଇଦେବା, ବହୁତ ଟାଇଟ୍ ରହିବ। ଆଉ ସେ ଭିତରେ କୌଣସି ପିମ୍ପୁଡ଼ି କି ପୋକ ଯୋକ କିଛି, ଯେଉଁ ସିରପ୍ ଯାକ ମିଠା ଥାଏ, ତା ଭିତରେ ପିମ୍ପୁଡ଼ି ବି ପଶିଯାଏ, ତ ସେମିତି କିଛି ପଶିବନି ଆଉ ବହୁତ ଟାଇଟ୍ ରହିବ, ପୁରା ସେଫ୍ ରହିବ। ଆଉ ଦେଖନ୍ତୁ, ଏଇଟା ଯଦି ବାହାରକୁ ବି ନେଇକି ଯିବା କି ପାଣି ବୋତଲରେ ବି ଏମିତି କରିପାରିବେ। ଯଦି କେଉଁ ପାଣି ବୋତଲ ଲିକେଜ୍ ଅଛି, ସେଥିରେ ବି ଏମିତି କରିପାରିବେ, ତ ଆଉ ଲିକେଜ୍ ହେବନି ଆଉ ଏଇଟା ପୁରା ସେଫ୍ରେ ରହିବ। ଆଉ ସାଙ୍ଗମାନେ, କେମିତି ଲାଗିଲା ଏ ଟିପ୍ସଟି? ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ଚାଲନ୍ତୁ ନେକ୍ସଟ ଟିପ୍ସଟି କ'ଣ ଦେଖିବା ସାଙ୍ଗମାନେ। ଆଉ ଦେଖନ୍ତୁ, ଆଉ ନେକ୍ସଟ ଟିପ୍ସଟି ହେଉଛି ଆମର, ଦେଖନ୍ତୁ, ଏଇଟା ମୁଁ ଗୋଟେ ଟିପ୍ସ ମାନେ ଏମିତି ଦେଉଛି। ଆଜି ମୁଁ ସୁଜି କାକରା କରିବା ପାଇଁ ଯାଉଛି। ଆଉ ସାଙ୍ଗମାନେ, ଯଦି ପରଫେକ୍ଟ ଆପଣମାନଙ୍କୁ ତା'ର ମାନେ ଡୋ ଦରକାର, ମାନେ ତା'ର ଜନ୍ତୁଣିଟା ପରଫେକ୍ଟ ଦରକାର, ତାହେଲେ ଆପଣ କେମିତି ମେଜରମେଣ୍ଟ କରିବେ? ଗୋଟେ ଗିନା ସୁଜି ନେବେ। ମୁଁ ଗୋଟେ ଗିନା ସୁଜି ନେଇଛି। ଗୋଟେ ଗିନା ସୁଜିରେ ସବୁବେଳେ ଦେଢ଼ ଗିନା ପାଣି ଯଦି ଦେବେ, ତା'ର ପରଫେକ୍ଟ ଆସିବ। ତା'ର ଡୋଟା ମାନେ ତା'ର ଜନ୍ତୁଣିଟା ଏତେ ପରଫେକ୍ଟ ଆସିବ, ଆପଣ ପିଠା କରିବେ, ବହୁତ ବଢ଼ିଆ ବନିବ। ଆଉ ପୁରା କଡ଼କଡ଼, ମାନେ ଭିତର ବାହାରଟା ଟାଣ, ଭିତରଟା ସଫ୍ଟ ଥାଇକି ଯେମିତି ବନିବ ସେମିତି ବନିବ। ବେଶୀ ତେଲ ଚିଇଁବନି କି ହାତରେ ଲାଗିବନି। ଆଉ ଏଇଟା ମୋର ଲାଷ୍ଟ ଟିପ୍ସ ଥିଲା ସାଙ୍ଗମାନେ। ଆଉ କେମିତି ଲାଗିଲା ସବୁ ଟିପ୍ସ ଗୁଡ଼ିକ? ଯଦି ଭଲ ଲାଗିଥିବ, ଲାଇକ୍ଟେ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, thank you.